ସମସ୍ତଙ୍କୁ ନମସ୍କାର। ମୋ ନାଁ କବିତା ସାମନ୍ତରାୟ, ଜିଲ୍ଲା ବାଲେଶ୍ୱର, ବ୍ଲକ ବାଲିଆପାଳ। ମୁଁ ଛତୁ ଚାଷ କରେ। ଆମର ଏଇଟା ହେଉଛି 2000 ସ୍କୋୟାର ଫୁଟର ୟୁନିଟଟା ହେଇଛି। ପ୍ରଥମେ ସ୍କୋୟାର ଫୁଟର ଆମେ 750 ବେଡ଼ ପଡ଼ିଛି। ପ୍ରଥମେ ଆମେ ଦୁଇଟି ବେଡ଼ରେ ଚାଷ ଆରମ୍ଭ କରିଥିଲୁ। ତାପରେ 2000 ସ୍କୋୟାର ଫୁଟର ବି ଚାଷ କରୁଛୁ। ଆଉ ଆମର ଏଇଟା 3 ଲେୟର ହେଇଛି, ଏପଟେ 2 ଲେୟର ହେଇଛି। ଫାଷ୍ଟ ଆମେ ନଡ଼ା 11ଟା କି 12ଟା ନଡ଼ାରେ ଆମେ ଗୋଟେ ବେଡ଼ ସଜଉଛୁ। 7 ଦିନ ଆମେ ପଲିଥିନ୍ ବେଡ଼ ପକେଇ ସାରିବା ପରେ ପଲିଥିନ୍ ଆମେ ଘୋଡ଼େଇ ଦେଉଛୁ। 7 ଦିନ ଆମେ ପଲିଥିନ୍ ବାହାର କରୁଛୁ, ମାନେ ବେଡ଼ରୁ ସମ୍ପୂର୍ଣ୍ଣ ନୁହେଁ, ଖାଲି ଯେଉଁ ଭରା ହେଇଛି ଯେଉଁ ଇଏରେ ଆମେ ବାଉଁଶ ତଳେ ଖାଲି କାଢ଼ି ଦେଉଛୁ। ତାପରେ 10-11 ଦିନ ଆମର ଛତୁ ପ୍ରଡକ୍ସନ୍ ଆସିଯାଉଛି। 3 ଦିନ ଆମର ବାହାରୁଛି। ପ୍ରଥମ ଦିନ ଅଳ୍ପ, ଦ୍ୱିତୀୟ ଦିନ ଟିକେ ବେଶୀ, ଆଉ ଲାଷ୍ଟ ଦିନ ଆମର ଟିକେ କମ୍ ବାହାରୁଛି। ତାପରେ ଆମର 15 ଦିନ ଆମେ ବେଡ଼ କାଢ଼ି ଦେଉଛୁ। ତାପରେ ପୁଣି ନୂଆ ବେଡ଼ ପଡ଼ୁଛି। ପାଣି ସୁବିଧା ଆମର ଏଠି ସ୍ପ୍ରିଙ୍କଲର ଲଗା ହେଇଛି, ଆମେ ଆଣିକି ନିଜସ୍ୱ ଖର୍ଚ୍ଚରେ ଲଗେଇଛୁ। ଆଉ ପାଣି ଆମେ 7 ଦିନ ପାଖରୁ ଦବା ଆରମ୍ଭ କରୁଛୁ। ତାପମାତ୍ରା ଦେଖିକି ଆମେ ପାଣି ସ୍ପ୍ରେ କରୁଛୁ। ଏବେ ତ ଆଉ ପାଣି ସ୍ପ୍ରେ ହଉନାହିଁ, ଗରମ ଦିନ ଟିକେ ପାଣି ସ୍ପ୍ରେ କରିବାକୁ ପଡୁଛି। ସେଡ଼ନେଟା କରିବା ମାନେ ବେଡ଼ରେ ପୁରା ଛାଇ ପଡ଼ିବ, କାହିଁକି ନା ଆମର ଆର୍ଦ୍ରତା ଦରକାର 70ରୁ 80, ତାପମାତ୍ରା 25ରୁ 35 ଡିଗ୍ରୀ ତାପମାତ୍ରା ଭିତରେ ହେବ। ସେଥିପାଇଁ ଆମେ ସେଡ଼ନେଟଟା କରିଛୁ। ଆଉ ଏବେ ବର୍ଷା ଦିନ ଯୋଗୁଁ ଆମେ ଉପରେ ପଲିଥିନ୍ ପକେଇଛୁ। ଆମେ ଟ୍ରେନିଂ ନେଇଥିଲୁ କେବିକେରୁ ଚାଷ ପାଇଁ, ମଞ୍ଜି ତିଆରି ପାଇଁ ବି କେବିକେରୁ ମୁଁ ଟ୍ରେନିଂ ନେଇଛି। ଖର୍ଚ୍ଚ ଆମର ଗୋଟେ ବେଡ୍ ପଛା 40 ଟଙ୍କାରୁ 45 ଟଙ୍କା ଆମର ଖର୍ଚ୍ଚ ହେଉଛି, କିନ୍ତୁ ଅମଳ ହେଉଛି 100ରୁ 150 ଟଙ୍କା ଗୋଟେ ବେଡ୍ ପ୍ରତି ଆମର ଅମଳ। ପ୍ରଥମ ଛତୁ ଚାଷ କରିଥିଲି, ଫାଷ୍ଟ ଟେଲରିଂ କରିଥିଲି। ତାପରେ ଏଠି ସବାଇ ଘାସର ଟ୍ରେନିଂ ଦିଆହେଉଥିଲା, ସେଠି ଟ୍ରେନିଂ ନେଇଥିଲି। ତାପରେ ଛତୁ ଚାଷକୁ ମନ ବଳେଇଲି। ତାପରେ ଏବେ ମଞ୍ଜି ତିଆରି କରୁଛି। 10 ବର୍ଷ ହେଇଗଲାଣି ଛତୁ ଚାଷ ଆମର। ମାର୍କେଟରେ ଟିକେ ଅଳ୍ପ ରେଟ୍ ରହୁଛି, ବେପାରୀ ନେଉଛନ୍ତି। ଆମେ ବାଲେଶ୍ୱର ଯାଉଛି, ବାଲିଆପାଳରେ ଦିଆହେଉଛି। ଟିକେ ମାର୍କେଟିଂର ଅସୁବିଧା ଏଠି, ଟିକେ ପରିଶ୍ରମ କରୁଛି କିନ୍ତୁ ଉଚିତ ଦର ଆମକୁ ମିଳୁନାହିଁ। ଆଉ ବର୍ଷା ହେଲେ ବେପାରୀ ମନା କରିଦଉଛନ୍ତି, ଗାଁରେ ବିକ୍ରି କରିଦଉଛେ ଅଳ୍ପ ପଇସାରେ। ଟିକେ ମାର୍କେଟିଂ ଟିକେ ସୁବିଧା ହେଇଥିଲେ ଭଲ ହେଇଥାନ୍ତା। ଆଉ ତ ଆମେ ତ ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ସୁଯୋଗ ପାଇନେ, ନିଜେ କରିଥିଲେ। ଆର ବର୍ଷ ଏଇ ଟାଟା ଫାଉଣ୍ଡେସନର ଆସିକି ଗ୍ରୁପର ଟ୍ରେନିଂ ଦେଇକି ଏ ସେଡନେଟଟା ବନେଇଛେ। ପଲିଥିନ୍ ପ୍ରଥମେ ମଞ୍ଜି ଛତୁ ବେଡ଼ ଗୋଟେ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମର ନଡ଼ା, ଛତୁ ମଞ୍ଜି, ଆଉ ଗୋଟେ ବେଡ଼ ପ୍ରତି 200 ଗ୍ରାମ ଭୁସି, ଗୋଟେ ପଲିଥିନ୍ ଦରକାର ହେଉଛି ଗୋଟେ ବେଡ଼ ପ୍ରସ୍ତୁତ କରିବା ପାଇଁ। ତାହେଲେ ବେଡ଼ ଗୋଟେ ହେଇଯାଉଛି ପ୍ରସ୍ତୁତ। ଆମର ବର୍ଷା ଦିନେ, ଖରା ଦିନେ ଆମର ପାଳ ଛତୁ, ଶୀତ ଦିନେ ଢିଙ୍ଗିରି ଚାଷ କରୁଛେ।
କୋଉଟା ଭଲ ଲାଭ ଦଉଛି?
ଲାଭ ଢିଙ୍ଗିରିରେ ଲାଭ, କିନ୍ତୁ ଏଠି ଢିଙ୍ଗିରିର ସେତେ ମାର୍କେଟିଂ ନାହିଁ, ଲୋକର ଚାହିଦା ନାହିଁ। କିନ୍ତୁ ପାଳର ଟିକେ ଗରମ ହେଲେ ଟିକେ କମ ଅମଳ ହଉଛି, ବର୍ଷା ଦିନେ ଟିକେ ବେଶୀ ଅମଳ ହଉଛି, ସେଟା ଚାହିଦା ବେଶୀ। କିନ୍ତୁ ମାର୍କେଟିଂର ବେପାରୀ ଟାଣୁନାହାନ୍ତି, ଯେନେ ବେଶୀ ଦେଇଦେଲେ ସେନେ କମ ପଇସା ଦଉଛନ୍ତି। ଆଉ ବାଲିଆପାଳ କେବିକେରୁ ଛତୁ ଚାଷ ମୁଁ ଟ୍ରେନିଂ ପ୍ରଥମେ ବାଲିଆପାଳ କେବିକେରୁ ନେଇଥିଲି। ମଞ୍ଜି ଟ୍ରେନିଂ ବି କେବିକେରୁ ନେଇଥିଲି, ମଞ୍ଜି ପ୍ରସ୍ତୁତ କରିବା ପାଇଁ କେବିକେରୁ ନେଇଥିଲି।